ଦୁଃଖୀ ର ମୁଣ୍ଡରେ ଦୁଃଖ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଧାପଦର ପଞ୍ଚାୟତ ସରଙ୍ଗପଟା ଗାଁର ହରିଜନ ବ୍ୟକ୍ତି ପ୍ରସନ୍ନ ନାୟକ ବହୁତ ଗରିବ। ମୂଲ ଲାଗିଲେ ପେଟ ଚଳେ, କିନ୍ତୁ ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ। ପରିବାର ଚାଲିବ କେମିତି? ଔଷଧ ଆସିବ କେମିତି? ସାହାଯ୍ୟ କରିବ କିଏ? ନା ଅଛି ଜମି, ନା ଅଛି ରୋଜଗାରିଆ ପୁଅ। ଦୁଃଖ ଓ ଯନ୍ତ୍ରଣାରେ ଛଟପଟ ହୋଇ ବାରନଡ଼ାରେ ପଡ଼ି ରହିଛି ଭଗବାନଙ୍କୁ ଆଶ୍ରୟ କରି। ତୁରନ୍ତ ସରକାର ଏହି ନିରୀହ ପରିବାରକୁ ସାହାଯ୍ୟ କରିବା ଲାଗି ଅଞ୍ଚଳ ପକ୍ଷରୁ ଦାବି ହୋଇଛି।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ କମାଳ ନାୟକ।
ଆଜ୍ଞା, କୋଉ ଗାଁ ଆଜ୍ଞା?
ସାରଣପଟା।
ଆଜ୍ଞା, କ'ଣ ହେଇଛି ସେ ନାୟକର?
ତାଙ୍କ ସେଇ ପ୍ରସନ୍ନର କ୍ୟାନ୍ସର ହେଇଛି। ଗରିବ ଲୋକ, ଭାରି ଦୁଃଖ ଲୋକ, ତାକୁ କିଏ ସାହାଯ୍ୟ ଟିକେ କରନ୍ତୁ, ଭଲ ହବ।
ନା, ସରକାର ତରଫରୁ ସାହାଯ୍ୟ ମିଳୁନି?
କିଛି ନାହିଁ, କିଛି ନାହିଁ, ତାକୁ କିଛି ସାହାଯ୍ୟ ନାହିଁ ସରକାର।
କେମିତି ବଞ୍ଚୁଛି ମା?
ସେମିତି ଏକା ବଞ୍ଚୁଛି ଆଉ, ଦୁଃଖ କଷ୍ଟ ପଡ଼ି ମାଗି ଯାଚିକି ଚଳୁଛି ଆଉ।
ଏବେ କ'ଣ ଦାବି କରୁଛନ୍ତି ମା?
ଏବେ ତାକୁ ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ହେଲେ ସିଏ ଟିକେ ଭଲରେ ରହିବ ଆଉ ଭଲ ଟିକେ ହବ ଆଉ। ପୁଅ ଝିଅ କିଛି ନାହିଁ ଆଉ।
ଆଜ୍ଞା ଆଜ୍ଞା ତାର କିଏ?
ତା ବାପ ମରିଯାଇଛି, ମା ତ ରାଣ୍ଡ ବୁଢ଼ୀ, ସେ କୋଉଠୁ କ'ଣ କରିବ? ଗରିବ ଲୋକ, ଅତି ଗରିବ, ଜମି ବାଡ଼ି କିଛି ନାହିଁ।
ଆଜ୍ଞା, ଏ ସରକାର ତରଫରୁ ସାହାଯ୍ୟ ଚାହୁଁଛନ୍ତି?
ହଁ, ସରକାର ତରଫରୁ ଟିକେ ଯାହା ସାହାଯ୍ୟ ଦେଲେ ହେଲେ ଟିକେ ସେ ଭଲ ହବ ଟିକେ ବୋଲି ଆମେ ଚାହୁଁଛୁ ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ବିନୋଦ କୁମାର ଜାନି, ଉଡ଼ାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଏ ଯେଉଁ ସାରଙ୍ଗପଟାରେ ଜଣେ ହରିଜନ ବ୍ୟକ୍ତି ମୃତ୍ୟୁକୁ ଅପେକ୍ଷାରେ ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଏତେ ମାନେ ଗମ୍ଭୀର ଅଛି ଯେ ସେମାନେ ବଞ୍ଚିବା ତାର ଉପାୟ ନାହିଁ। ତା ପାଇଁ କ'ଣ କିଛି ସାହାଯ୍ୟ ହୋଇପାରିବ?
ଆଜ୍ଞା, ସେ ଦେଖନ୍ତୁ, ଆଜକୁ 3 ବର୍ଷ ହେଲାଣି ସେ ଆମର କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଯେହେତୁ ଆମେ ଜାଣିଥିଲୁ ସେ କର୍କଟ ରୋଗରେ ପୀଡ଼ିତ, ତାଙ୍କର ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସେ ଚିକିତ୍ସିତ ପୂର୍ବରୁ ହେଉଛନ୍ତି, କିନ୍ତୁ ତାଙ୍କର ସଙ୍କଟାପନ୍ନ ଅବସ୍ଥା ବର୍ତ୍ତମାନ ହେଇ ଆସିଲାଣି। ତେଣୁକରି ଆମର ଗଭର୍ଣ୍ଣମେଣ୍ଟ, ମାନେ ଆମର ରାଜ୍ୟ ସରକାର ତରଫରୁ କିଛି ବଡ଼ ଧରଣର ଏକ ଆର୍ଥିକ ସହାୟତା ଦେଲେ ଆମର ସେଇ ରୋଗୀଟା ସୁସ୍ଥ ହୋଇପାରିବ। ଏଇ ବିଷୟରେ ଆମେ ବିଡ଼ିଓ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରି ତାଙ୍କ ପାଇଁ କିପରି ଭାବରେ ଆମର ରାଜ୍ୟ ସରକାର ତରଫରୁ ସାହାଯ୍ୟ ସହଯୋଗ ମିଳିବ, ସେଇ ପ୍ରତି ମୁଁ ଧ୍ୟାନ ଦେବି।
ଜଗନ୍ନାଥ ପ୍ରସାଦରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।